ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯାଜପୁର ଜ଼ିଲ୍ଲାପାଳ ଅଫିସରେ ଗଣଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି, 12,000 ଟଙ୍କା ମାସିକ ପ୍ରୋତ୍ସାହନ ଭଳି ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଗଣଧାରଣା ଦିଆଯାଇଛି। ଗାଁ ସାଥୀ ସଂଘର ସଂଯୋଜକ ସୁଶାନ୍ତ ଜେନା, ଆବାହିକା ବିଚିତ୍ର ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଗାଁ ସାଥୀମାନେ ଯୋଗଦାନ କରି ଧାରଣାରେ ବସିଛନ୍ତି। 16 ବର୍ଷ ଧରି ପୂର୍ବ ସରକାର ଠକି ଚାଲିଥିଲେ। ଦୀର୍ଘ ବର୍ଷ ଧରି ଗାଁ ସାଥୀ ଭାବରେ କାର୍ଯ୍ୟ କରୁଥିବା ବେଳେ କୌଣସି ପାଉଣା ନ ମିଳୁଥିବା ବେଳେ ନୂତନ ସରକାର ତିନି ଦଫା ଦାବି ପୂରଣ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ବହୁତ ଦିନ, ଦୀର୍ଘ 15-16 ବର୍ଷ ହେଲା ଆମେ ରହିଲୁଣୁ, କିନ୍ତୁ ଆମେ କିଛି ବି ତା'ର ପ୍ରାପ୍ୟ କିଛି ବି ପାଇନୁ। ବହୁତ କାର୍ଯ୍ୟ ବି କରିଛୁ, ତା'ର ବି କିଛି ଆମେ ଗୋଟେ ସକ୍ସେସ୍ କି ସ୍ଥାୟୀ ନିଯୁକ୍ତି ଭଳିର କିଛି କାର୍ଯ୍ୟ ବି ଦେଖିପାରୁନାହିଁ। ଆମେ ଏଇ ପୋଖରୀ କାମ, ତାପରେ ମାଟି କାମ ସବୁ କିଛି କରିଛୁ, କିନ୍ତୁ ଆମର ସେ କୌଣସି ବ୍ୟବସ୍ଥା କିଛି ଆମ ପାଇଁ ରଖିଲେ ନାହିଁ।
ଯେ ବର୍ତ୍ତମାନ ଗୋଟିଏ ଫାଇଲ୍ ପ୍ରୋସେସିଂ ହେଇଛି ଆମ ଗାଁ ସାଥୀମାନଙ୍କ ପାଇଁ, ତାର ଦାୟିତ୍ୱ ନେଇଛନ୍ତି ଆମର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ ବି କରୁଛନ୍ତି। ଆମେ ଚାହୁଁଛୁ, ଆଜିର ଏଇ ଯେଉଁ ପ୍ରତୀକ ଧାରଣା କରିଛୁ, ଜିଲ୍ଲାପାଳଙ୍କ ମଧ୍ୟରେ କିଛି ମେମୋରାଣ୍ଡମ୍ ରଖିଛୁ ସମସ୍ତ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ମାସକୁ 12,000 ଟଙ୍କା ପ୍ରୋତ୍ସାହନ ରାଶି ଏବଂ ସ୍ଥାୟୀ ନିଯୁକ୍ତି ଆମକୁ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ, ଆମେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଯେହେତୁ ଦୁଇ ଦୁଇ ଜଣ ଲେଖା ଗାଁ ସାଥୀ ଆମକୁ ମୁତୟନ କରିଥିଲେ, ଏବେ ଆମର ବୟସ ପାଖାପାଖି 40 ଟପିଗଲାଣି। ତେଣୁ ଆମକୁ ପଞ୍ଚାୟତ ଲେବୁଲରେ ସମସ୍ତ ଗାଁ ସାଥୀମାନଙ୍କ ପାଇଁ ସୁଚାରୁ ରୂପେ କାମର ଆବଶ୍ୟକତା ଅଛି ଏବଂ କାମ ବି ଭରପୁର ଅଛି। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛୁ, ଯେମିତି ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ଗାଁ ସାଥୀମାନଙ୍କ ପାଇଁ କାମ ମିଳୁ ଏବଂ ତା ପାଇଁ ପ୍ରୋତ୍ସାହନ ରାଶି ବି ମିଳୁ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।